ସାର୍, କ'ଣ କହିବେ ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ବହୁତ ଲୋକ କହୁଛନ୍ତି ଯେ ବହୁତ ଭଲ, ସରଳ ଏବଂ ତାଙ୍କ ଭଳିଆ ମୁଖ୍ୟମନ୍ତ୍ରୀ ମିଳିବେନି। ଏବେକାର ମୁଖ୍ୟମନ୍ତ୍ରୀ ତ ଆପଣ ଜାଣିଥିବେ, କହିବାର ଆବଶ୍ୟକତା ନାହିଁ। କିନ୍ତୁ ତାଙ୍କର ଅବଦାନକୁ ଲୋକଙ୍କ ପାଖରେ ପହଞ୍ଚି ପାରୁନି। ଆଉ ଗୋଟେ ଜିନିଷ ହେଉଛି ଯେ ଲୋକ ଭୁଲିଗଲେଣି କି ତାଙ୍କୁ?
ଦେଖନ୍ତୁ, ମୁଁ ପ୍ରଥମେ କହିବି ସେ ଜଣେ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ। ପ୍ରଥମ କଥା ହେଲା ସେ ଜଣେ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ, ତାପରେ ସେ ମୁଖ୍ୟମନ୍ତ୍ରୀ ହେଇଛନ୍ତି। ତାଙ୍କର ତୃତୀୟ ଗୁଣଟି ହେଉଛି ଯେ ତାଙ୍କ ଭଳି, ଯେଉଁ କଥା ଆପଣ କହିଲେ ଯେ ତାଙ୍କ ଭଳି ଜଣେ ସରଳ ବ୍ୟକ୍ତିତ୍ୱ, ନିଷ୍କପଟ ବ୍ୟକ୍ତିତ୍ୱ ବର୍ତ୍ତମାନ ସମୟରେ ମିଳିବା ବଡ଼ କଷ୍ଟକର। ଆଜିର ଦିନରେ ଯଦି ଆମର ଧ୍ୟେୟ, ଆମେ କାହାକୁ ଯଦି ଧ୍ୟେୟ କରିବାର ଅଛି, ତାହା ହେଉଛି ତାଙ୍କର ଗୁଣବତ୍ତା, ତାଙ୍କର ସରଳତା, ତାଙ୍କର ନିଷ୍କପଟତା ଏବଂ ତାଙ୍କର ଯେଉଁ ସଚୋଟପଣିଆ, ସ୍ୱାଧୀନତା ସଂଗ୍ରାମୀ ଭାବରେ ସେ ଯାହା ଅବଦାନ ଦେଇଯାଇଛନ୍ତି ଏ ଜାତିକି, ଏ ଜାତି ପାଖରେ ସେ ସ୍ମରଣୀୟ ହୋଇ ରହିବେ। କିନ୍ତୁ ଦୁଃଖର କଥା ଯେ ଆଜି ତାଙ୍କର 115ତମ ଜୟନ୍ତୀ ଅବସରରେ ଆମେ ଦେଖୁଛୁ ଜଣେ ବି ଏଠି କେହି ଯୁବକ ନାହାନ୍ତି। ଆମେ କିଛି ଜଣ ବୁଢ଼ା ଲୋକ ଏଠି ଠିଆ ହେଇଛୁ। ତାହା ହିଁ ଆମର ସବୁଠୁ ଦୁଃଖର କଥା। ଏଥିପାଇଁ ଆମେ ଯେତିକି ଦୁଃଖିତ, ତତୋଧିକ ଲଜ୍ଜିତ ମଧ୍ୟ। ସେ ମହାପୁରୁଷଙ୍କୁ ଆମେ ପ୍ରଣାମ କରୁଛୁ। ସେ ତାଙ୍କୁ ଯୁବକମାନଙ୍କୁ ଆମର ଭଲ ବୁଦ୍ଧି ଦିଅନ୍ତୁ, ସେମାନେ କିଭଳି ଏ ଜାତିର, ଏ ରାଜ୍ୟର, ଏ ଦେଶର କିଭଳି ସୁନାମ କରିବେ, ସୁରକ୍ଷା କରିବେ, ସେ ଦିଗରେ ତାଙ୍କୁ ପ୍ରଚୋଦିତ କରିବା ପାଇଁ, ତାଙ୍କୁ ଆଶୀର୍ବାଦ କରିବା ପାଇଁ ପ୍ରୟାସ କରନ୍ତୁ। ଏହା ହିଁ ଆଜିର ଦିନରେ ଆମର ତାଙ୍କ ନିକଟରେ ପ୍ରଣତି।